Hi everyone, welcome back to our channel. ତ ଆଜିର ଭିଡ଼ିଓରେ ଆମେ OSSTETର PYQ question ଜାଣିବା ଫିଜିକାଲ୍ ଏଜୁକେସନ୍ର। ତ ଏଥିରେ ସମସ୍ତ ଇୟର୍ର କୋଶ୍ଚିନ୍ ରହିବ। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଯେକୌଣସି ମେଟେରିଆଲ୍ସ ଦରକାର ଅଛି, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ଆଉ ମୋକ୍ ଟେଷ୍ଟ ଦରକାର ଫିଜିକାଲ୍ ଏଜୁକେସନ୍ ପାଇଁ, ତାହେଲେ ଆମ ଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ଆପ୍ଟିକୁ ଇନଷ୍ଟଲ୍ କରିକି ମଧ୍ୟ ମୋକ୍ ଟେଷ୍ଟ ଦେଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which type of training mainly improve neuromuscular coordination? Neuromuscular କୋଅର୍ଡିନେସନକୁ ସବୁଠୁ ଅଧିକ ଇମ୍ପ୍ରୁଭ୍ କରୁଥିବା ଟ୍ରେନିଂ କେଉଁଟା? ଅପସନ୍ରେ ଅଛି continuous training, fartlek training, plyometric training, circuit training. ତ କରେକ୍ଟ ଆନ୍ସର୍ଟି କେଉଁଟା ହେବ? ନ୍ୟୁରୋମସ୍କୁଲାର କୋଅର୍ଡିନେସନ୍ କହିଲେ କ'ଣ? ନ୍ୟୁରୋମସ୍କୁଲାର କୋଅର୍ଡିନେସନ୍ ମାନେ ବ୍ରେନ୍, ନର୍ଭ ଓ ମସଲ୍ ମଧ୍ୟରେ କୋଅର୍ଡିନେସନ୍। ଯେତେବେଳେ ବ୍ରେନ୍ର ଇନଷ୍ଟ୍ରକ୍ସନ୍ ମସଲ୍ ଦ୍ରୁତ ଓ ସଠିକ୍ ଭାବରେ କାମ କରେ, ସେତେବେଳେ ମୁଭମେଣ୍ଟ ଅଧିକା ଇଫେକ୍ଟ ହୁଏ। ତ ଏଇଟା ହେଉଛି ଆମର ନ୍ୟୁରୋମସ୍କୁଲାର କୋଅର୍ଡିନେସନ୍। ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଆପଣଙ୍କୁ ଦେଇଛି କଣ୍ଟିନ୍ୟୁଅସ୍ ଟ୍ରେନିଂ। କଣ୍ଟିନ୍ୟୁଅସ୍ ଟ୍ରେନିଂ ହେଉଛି ଆମର ଏରୋବିକ୍ ଏଣ୍ଡୁରାନ୍ସ ପାଇଁ କଣ୍ଟିନ୍ୟୁଅସ୍ ଟ୍ରେନିଂଟା। ଦେନ୍ ଅଛି ଫାର୍ଟଲେକ୍ ଟ୍ରେନିଂ। ଫାର୍ଟଲେକ୍ ଟ୍ରେନିଂ ହେଉଛି ସ୍ପିଡ୍ ଆଉ ଇଣ୍ଡୁରାନ୍ସ ପାଇଁ, ସ୍ପିଡ୍ ଆଉ ଇଣ୍ଡୁରାନ୍ସ ପାଇଁ। ପ୍ଲାଇଓମେଟ୍ରିକ୍ ଟ୍ରେନିଂ କ'ଣ? ତ ପ୍ଲାଇଓମେଟ୍ରିକ୍ ଟ୍ରେନିଂ ହେଇଯିବ କରେକ୍ଟ ଆନ୍ସର୍ଟି। କାହିଁକି ହେବ ଦେଖନ୍ତୁ, ପ୍ଲାଇଓମେଟ୍ରିକ୍ ଟ୍ରେନିଂରେ ଜମ୍ପିଂ, ହୋପିଂ, ବାଉଣ୍ଡିଂ ଭଳି ଏକ୍ସପ୍ଲୋସିଭ୍ ମୁଭମେଣ୍ଟ ଥାଏ। ଏଥିରେ ଆମର ମସଲ୍ ଓ ନର୍ଭ ଏକ ସାଥ ଦ୍ରୁତ ଭାବରେ କାମ କରିବା ଶିଖିଥାଏ। ଆମର ଷ୍ଟ୍ରେଚିଂ ସାଇକେଲ ଦ୍ୱାରା ଆମର reaction speed, coordination, explosive power ବଢ଼େ। ସେଥିପାଇଁ ପ୍ଲାଇଓମେଟ୍ରିକ୍ ଟ୍ରେନିଂ ନ୍ୟୁରୋମସ୍କୁଲାର କୋଅର୍ଡିନେସନକୁ ସବୁଠାରୁ ଅଧିକ ଇମ୍ପ୍ରୁଭ୍ କରେ। ତ ଏଥିପାଇଁ ପ୍ଲାଇଓମେଟ୍ରିକ୍ ଟ୍ରେନିଂଟା ଠିକ୍ ଆନ୍ସର୍ ହେଇଯିବ, କରେକ୍ଟ ଆନ୍ସର୍ଟି ହେଇଯିବ। ଅପସନ୍ ଡି ଅଛି କି ସାର୍କିଟ୍ ଟ୍ରେନିଂ। ସାର୍କିଟ୍ ଟ୍ରେନିଂ ହେଉଛି ଆମର ଷ୍ଟ୍ରେନ୍ଥ ଆଉ ଇଣ୍ଡୁରାନ୍ସ ଡେଭଲପ୍ କରେ। ସାର୍କିଟ୍ ଟ୍ରେନିଂଟା କ'ଣ କରେ? ଷ୍ଟ୍ରେନ୍ଥ ଆଉ ଇଣ୍ଡୁରାନ୍ସ ଡେଭଲପ୍ କରେ ଆଉ କୋଅର୍ଡିନେସନଟା ଏଇଟା ସେକେଣ୍ଡାରୀ ରହିଥାଏ। ତ ଅପସନ୍ ସିଟା ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which plane divided the body into left and right part? ଶରୀରକୁ ଲେଫ୍ଟ ଆଉ ରାଇଟ୍ ଭାଗରେ ବିଭକ୍ତ କରୁଥିବା ପ୍ଲେନ୍ କେଉଁଟା? କେଉଁ ପ୍ଲେନ୍ଟା ଆମର ଦୁଇ ସାଇଡ଼୍ରେ ଭାଗ କରୁଛି, ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ? ଆମ ହ୍ୟୁମାନ୍ ବଡ଼ିରେ ମୁଭମେଣ୍ଟ ପ୍ଲେନ୍ ଅଛି, ଏଇଟା ସମସ୍ତେ ଜାଣିଥିବ। ତ ଅପସନ୍ ଏରେ ଅଛି ଫ୍ରଣ୍ଟାଲ ପ୍ଲେନ୍। ଫ୍ରଣ୍ଟାଲ ପ୍ଲେନ୍ ଆମର ଏଣ୍ଟିରିୟର ଆଉ ପୋଷ୍ଟେରିୟରକୁ ଭାଗ ବାଣ୍ଟିଥାଏ, ଯେମିତି ଆମର ଫ୍ରଣ୍ଟ ଆଉ ବ୍ୟାକ୍କୁ, ୟାକୁ ଏଣ୍ଟେରିୟର ଆଉ ପୋଷ୍ଟେରିୟର ମଧ୍ୟ କୁହାଯାଏ। ଦେନ୍ ସାଗିଟାଲ ପ୍ଲେନ୍ ଅଛି, ଲେଫ୍ଟ ଆଉ ରାଇଟ୍ ସାଇଡ଼୍କୁ କେଉଁ ପାର୍ଟଟି ବାଣ୍ଟିଥାଏ ପଚାରିଛି। ଲେଫ୍ଟ ଆଉ ରାଇଟ୍ ସାଇଡ଼୍କୁ, ଲେଫ୍ଟ ଆଉ ରାଇଟ୍ ସାଇଡ଼୍କୁ ଆମର ସାଗିଟାଲ ପ୍ଲେନ୍, ୟାନି କି ଅପସନ୍ ବି ହେବ କରେକ୍ଟ, ସାଗିଟାଲ ପ୍ଲେନ୍। ସାଗିଟାଲ ପ୍ଲେନ୍ ଶରୀରକୁ ଲେଫ୍ଟ ଆଉ ରାଇଟ୍, ୟାନି କି ଆମର ବାମ ୟା ଡାହାଣ ଭାଗରେ ବିଭକ୍ତ କରିଥାଏ। ଯଦି ଶରୀରକୁ ଠିକ୍ ମଧ୍ୟ ଭାଗକୁ କାଟେ, ତ ସେଥିରୁ ଆମର ମିଡିଆନ୍ ବା ମିଡ୍ ସାଗିଟାଲ ପ୍ଲେନ୍ ବୋଲି କୁହାଯାଏ। ତ କରେକ୍ଟ ଆନ୍ସର୍ କେଉଁଟା ନା ସାଗିଟାଲ ପ୍ଲେନ୍। ଆଉ ଟ୍ରାନ୍ସଭର୍ସ ପ୍ଲେନ୍ ଅଛି ଆଉ ଗୋଟେ। ଟ୍ରାନ୍ସଭର୍ସ ପ୍ଲେନ୍ଟା ଆମର ବଡ଼ିର ଉପର ଆଉ ଲୋଅର ଭାଗରେ ବାଣ୍ଟିଥାଏ, ବିଭକ୍ତ କରିଥାଏ, ଡିଭାଇଡ଼ କରିଥାଏ ଉପର ଆଉ ଲୋଅର। ତ ଏଇଟା ଜଣେ ମଣିଷ, ତାହେଲେ ଉପର ସାଇଡ଼୍ ଆଉ ତଳ ସାଇଡ଼୍ ଦୁଇ ଭାଗରେ ବିଭକ୍ତ କରିଥାଏ କିଏ? ଟ୍ରାନ୍ସଭର୍ସ। ଆଉ ହରିଜଣ୍ଟାଲ ପ୍ଲେନ୍ କ'ଣ ନା ହରିଜଣ୍ଟାଲ ପ୍ଲେନ୍ରେ ତାର ଲେଫ୍ଟ ଆଉ ରାଇଟ୍ କରେ ନାହିଁ। ଏଇଟା ହରିଜଣ୍ଟାଲ ପ୍ଲେନ୍ର ତାର ଅଲଗା ନାଁ ହେଉଛି ଟ୍ରାନ୍ସଭର୍ସ ପ୍ଲେନ୍। ଏ ଦୁଇଟା ଗୋଟିଏ ପ୍ଲେନ୍ ହେଲା, ଟ୍ରାନ୍ସଭର୍ସ ପ୍ଲେନ୍ ଆଉ ହରିଜଣ୍ଟାଲ ପ୍ଲେନ୍। ୟାର ଅଲଗା ନାଁ ହେଉଛି ହରିଜଣ୍ଟାଲ ପ୍ଲେନ୍। ତ କରେକ୍ଟ ଆନ୍ସର୍ କେଉଁଟା ନା ସାଗିଟାଲ ପ୍ଲେନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ତ ଏଇ କ୍ୱେଶ୍ଚିନ୍ଟା 2022ରେ ଆସିଥିଲା କ୍ୱେଶ୍ଚିନ୍ OSSTETରେ। କ୍ୱେଶ୍ଚିନ୍ଟି ଅଛି, which psychological factor help an athlete to continue perform despite fatigue? ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଫ୍ୟାଟିଗ୍ ହେଲେ ବି ଆଥଲେଟ୍କୁ ପରଫର୍ମାନ୍ସ ଜାରି ରଖିବାର କେଉଁ ସାଇକୋଲୋଜିକାଲ ଫ୍ୟାକ୍ଟର ସାହାଯ୍ୟ କରେ? ଫ୍ୟାଟିଗ୍ ହେଲେ ମଧ୍ୟ କଣ୍ଟିନ୍ୟୁ କରିଥାଏ ପରଫର୍ମାନ୍ସକୁ ଆଥଲେଟ୍ଟି, ତ କେଉଁ ସାଇକୋଲୋଜିକାଲ ଫ୍ୟାକ୍ଟରଟା ସାହାଯ୍ୟ କରିଥାଏ? ଆନେକ୍ସିଟି, ଏଗ୍ରେସନ୍, ମୋଟିଭେସନ୍, ଇଣ୍ଟେଲିଜେନ୍ସି। ତ କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଆନେକ୍ସିଟି ଆମର ପରଫର୍ମାନ୍ସକୁ ଖରାପ କରେ, କନଫିଡେନ୍ସ କମାଇଥାଏ। ଆନେକ୍ସିଟିଟା ଏଇଟା ଆମର କନଫିଡେନ୍ସକୁ କମ୍ କରିଥାଏ। ଅପସନ୍ ବିରେ ଅଛି କି ଏଗ୍ରେସନ୍। ଏଗ୍ରେସନ୍ ଆମର ଓଭର ୟୁଜ୍ ହେଲେ ଫାଉଲ୍ କିମ୍ବା ଇଞ୍ଜୁରି ହୋଇପାରେ ଏଗ୍ରେସନ୍ ହେଲେ। ଇଣ୍ଟେଲିଜେନ୍ସି ଅଛି, ଇଣ୍ଟେଲିଜେନ୍ସିରେ ଆମର ଡିସିଜନ୍ ମେକିଂ ପାଇଁ ଫ୍ୟାଟିଗ୍ର କଣ୍ଟିନ୍ୟୁ କରିବା ପାଇଁ ନୁହେଁ ଏଇଟା, ତ ଏଇଟା ହେବନି। ତ ତ କରେକ୍ଟ ଆନ୍ସରଟି ହେବ ମୋଟିଭେସନ୍। ଅପସନ୍ ସି ହେବ କରେକ୍ଟ, ମୋଟିଭେସନ୍ଟି। ତ ମ୍ୟାଚ୍ ଶେଷ ମୁହୂର୍ତ୍ତରେ ବଡି ଟାୟାର୍ଡ ହୁଏ, ମସଲ୍ କହେ ଷ୍ଟପ୍, କିନ୍ତୁ ମାଇଣ୍ଡ କହେ ଗୋ। ଇନର ଡ୍ରାଇଭ୍, ଗୋଲ୍ ପାଇଁ ଲଢ଼ିବା ଇଚ୍ଛା ତ ଏଥଲେଟ୍କୁ ପୁସ୍ କରେ। ସେହି ମେଣ୍ଟାଲ ପାୱାରକୁ କୁହାଯାଏ ମୋଟିଭେସନ୍ ବୋଲି କୁହାଯାଏ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ତ ଏଇଟା ହେଉଛି 2019ର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ଅଛି, what is the main function of tendon? ଟେଣ୍ଡନର ତାର ମୁଖ୍ୟ କାର୍ଯ୍ୟ କେଉଁଟା? ଟେଣ୍ଡନର ମୁଖ୍ୟ କାର୍ଯ୍ୟ କେଉଁଟା ପଚାରିଛି। ଅପସନ୍ ଏରେ ଅଛି ବୋନ୍ ଟୁ ବୋନ୍ କନେକ୍ସନ୍। ତ ବୋନ୍ ଟୁ ବୋନ୍ କନେକ୍ସନ୍ କେଉଁଟା ନା ligament. Bone to bone connection ହେଉଛି ligament. Muscle to muscle connection, ତ କରେକ୍ଟ ଆନ୍ସର୍ କେଉଁଟା ହେବ ନା ଅପସନ୍ ସିରେ ଅଛି muscle to bone connection, joint lubrication. Correct ଆନ୍ସର୍ଟି କେଉଁଟା ହେବ? ଆମର ବୋନ୍ ଟୁ ବୋନ୍ କନେକ୍ସନ୍ କ'ଣ? ଏଇଟା ତ ଏକ୍ଜାମ୍ରେ ଆସିଥାଏ ହିଁ ଆସିଥାଏ। ତ ଏଇଟା ହେଉଛି ଲିଗାମେଣ୍ଟ। ମସଲ୍ ଟୁ ମସଲ୍ ଏଇଟା ପଚାରିବ। ଦେନ୍ ଆମର muscle to bone, muscle to bone ହେଇଯିବ କରେକ୍ଟ, ଯେଉଁଟାକି ହେଉଛି ଟେଣ୍ଡନ୍। ମସଲ୍ ଟୁ ବୋନ୍ ହେଉଛି ଟେଣ୍ଡନ୍। ଟେଣ୍ଡନ୍ ଆମର ଷ୍ଟ୍ରଙ୍ଗ ଫାଇବ୍ରସ୍ ଟିସ୍ୟୁ, ମସଲ୍ କଣ୍ଟ୍ରାକ୍ସନ୍ର ଫୋର୍ସ ବୋନ୍ ପର୍ଯ୍ୟନ୍ତ ଟ୍ରାନ୍ସଫର୍ କରେ। ମସଲ୍ ଯଦି ବୋନ୍ ସହ ଆଟାଚ୍ ନ ହୁଏ, ମୁଭମେଣ୍ଟ ପସିବୁଲ୍ ହେବନି। ତ ଲିଗାମେଣ୍ଟ ହେଉଛି ଆମର ବୋନ୍ ଟୁ ବୋନ୍ ଆଉ ଟେଣ୍ଡନ୍ ହେଉଛି ମସଲ୍ ଟୁ ବୋନ୍। ତ ଏହା ହେଉଛି ଡିଫରେନ୍ସ, ଏକ୍ଜାମ୍ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତ କରେକ୍ଟ ଆନ୍ସର୍ଟି ହେଇଯିବ option C, muscle to bone. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which type of stretching is most suitable during warm up? Warm up ସମୟରେ କେଉଁ ପ୍ରକାର ଷ୍ଟ୍ରେଚିଂ ସବୁଠୁ ଉପଯୁକ୍ତ? Static stretching, ballistic, dynamic, passive. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ଟି କେଉଁଟା ହେବ? ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ୱାର୍ମ ଅପ୍ର ଉଦ୍ଦେଶ୍ୟ ବଡିକୁ ମୁଭମେଣ୍ଟ ପାଇଁ ରେଡ଼ି କରିବା। ଆଉ ଡାଇନାମିକ୍ ଷ୍ଟ୍ରେନ୍ଥରେ କଣ୍ଟ୍ରୋଲ ମୁଭମେଣ୍ଟ ଥାଏ, ମସଲ୍ ଧୀରେ ଧୀରେ ଆକ୍ଟିଭ୍ ହୁଏ। ଆଉ ଷ୍ଟାଟିକ୍ ଷ୍ଟ୍ରେଚ୍ରେ ଯଦି ୱାର୍ମ ଅପ୍ କଲେ ମସଲ୍ ଲସ୍ ହୁଏ ଆଉ ପରଫର୍ମାନ୍ସ କମିପାରେ। ତ ସେଇଥିପାଇଁ ୱାର୍ମ ଅପ୍ ପାଇଁ ବେଷ୍ଟ ଚଏସ୍ କେଉଁଟା ହେବ? ବେଷ୍ଟ ଚଏସ୍ ହେବ ଆମର ଡାଇନାମିକ୍ ଷ୍ଟ୍ରେଚିଂ ହେବ। ଅପସନ୍ ସି ହେବ କରେକ୍ଟ, ଡାଇନାମିକ୍ ଷ୍ଟ୍ରେଚିଂ। ତ ଏବେ ଜଷ୍ଟ କହିଲି କି ଡାଇନାମିକ୍ ଷ୍ଟ୍ରେଚିଂରେ କଣ୍ଟ୍ରୋଲ ମୁଭମେଣ୍ଟ ଥାଏ ଡାଇନାମିକ୍ ଷ୍ଟ୍ରେଚିଂରେ। ଆଉ ଷ୍ଟାଟିକ୍ ଷ୍ଟ୍ରେଚିଂ ଯଦି ୱାର୍ମ ଅପ୍ କରେ, ଆମର ମସଲ୍ ଲସ୍, ପରଫର୍ମାନ୍ସ ହେବାର ଚାନ୍ସ ରହିଥାଏ, କମିପାରେ ବୋଲି କୁହାଯାଇଛି। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is oxygen debt? Oxygen debt କାହାକୁ କୁହାଯାଏ? ଅକ୍ସିଜେନ୍ ଡେବିଟ୍ କାହାକୁ କୁହାଯାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅକ୍ସିଜେନ୍ ଡେବିଟ୍ ମାନେ ଏକ୍ସରସାଇଜ ଶେଷ ହେବା ପରେ ଶରୀରକୁ ଯେତେ ଅଧିକା ଏକ୍ସଟ୍ରା ଅକ୍ସିଜେନ୍ ଆବଶ୍ୟକ ହୁଏ, ସେଇଟା ସେଇ ପରିମାଣ ଅକ୍ସିଜେନ୍ ଡେବିଟ୍। ତ କରେକ୍ଟ ଆନ୍ସର୍ଟି କେଉଁଟା ହେବ? ଅପସନ୍ ଏରେ ଅଛି ଅକ୍ସିଜେନ୍ ୟୁଜ୍ ଡ୍ୟୁରିଂ ରେଷ୍ଟ। ତ ରେଷ୍ଟ ସମୟରେ ଅକ୍ସିଜେନ୍ କନଜ୍ୟୁମ୍ ହେଇଥାଏ, ନା କି ଡେବିଟ୍ ହେଇଥାଏ। ଦେନ୍ ଅପସନ୍ ବିରେ ଅଛି extra oxygen required after exercise. Exercise ସମୟରେ ଅକ୍ସିଜେନ୍ ଡେବିଟ୍ କାହିଁକି ହୁଏ, କାହିଁକି ହୋଇଥାଏ? ତ ହେଭି ଏକ୍ସରସାଇଜ ସମୟରେ ଅକ୍ସିଜେନ୍ ସପ୍ଲାଏ କମ୍ ପଡ଼େ, ମସଲ୍ ଏନାରୋବିକ୍ ଆମର ରେସ୍ପିରେସନ୍ କରେ, ଦେନ୍ ଲାକ୍ଟିକ୍ ଏସିଡ୍ ତିଆରି ହୁଏ। ଏକ୍ସରସାଇଜ ପରେ ବଡ଼ିର କାମ ଲାକ୍ଟିକ୍ ଏସିଡ୍କୁ ରିମୁଭ୍ କରିବା, ଏନର୍ଜି ଷ୍ଟୋର୍, ATP, CP ପୁନଃ ପରିମାଣ କରିବା, ଏସବୁ କାମ ପାଇଁ ଏକ୍ସଟ୍ରା ଅକ୍ସିଜେନ୍ ଦରକାର। ତ ଏହାକୁ କୁହାଯାଏ ଅକ୍ସିଜେନ୍ ଡେବିଟ୍ ବୋଲି କୁହାଯାଇଥାଏ। ତ କେଉଁଟା ହେବ? ଅପସନ୍ ବି ହେବ କରେକ୍ଟ। ଅକ୍ସିଜେନ୍ ଡେବିଟ୍ କ'ଣ ବୁଝିଲେ ତ? ଆମକୁ ଏକ୍ସଟ୍ରା ଦରକାର, ଏକ୍ସରସାଇଜ ପରେ ଏକ୍ସଟ୍ରା ଅକ୍ସିଜେନ୍ ଦରକାର। ତ ଅପସନ୍ ବି ହେବ କରେକ୍ଟ। ଦେନ୍ ଅପସନ୍ ସିରେ ଅଛି କି oxygen use before exercise. Exercise ପୂର୍ବରୁ ଅକ୍ସିଜେନ୍ ଇନଟେକ୍ ସହିତ ଅକ୍ସିଜେନ୍ ଡେବିଟ୍ର କୌଣସି ସମ୍ପର୍କ ନାହିଁ। ଦେନ୍ ଅପସନ୍ ଡିରେ ଅଛି lack of oxygen in lung. ତ ଅକ୍ସିଜେନ୍ ଡେବିଟ୍ ଲଙ୍ଗର ପ୍ରୋବ୍ଲେମ୍ ନୁହେଁ। ତ ଏକ୍ସରସାଇଜ ପରେ ବଡି ଡିମାଣ୍ଡ କରିଥାଏ। ତ କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍। ସୋ ଆପଣମାନଙ୍କୁ ଯଦି ଫିଜିକାଲ୍ ଏଜୁକେସନ୍ର ମକ୍ ଟେଷ୍ଟ ଦରକାର, OSSTET ପାଇଁ ୟା SSB TGT ପାଇଁ ମକ୍ ଟେଷ୍ଟ ଦରକାର, ତାହେଲେ ଆମ ଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଆପଣମାନେ ଆପ୍ଟିକୁ ଇନଷ୍ଟଲ୍ କରିକି ମକ୍ ଟେଷ୍ଟ ଦେଇପାରିବେ। ଆଉ chapter wise mock test available ଅଛି।
ଯେଉଁଟାକି ବୋଥ୍ ଲାଙ୍ଗୁଏଜ୍ ଅଛି, ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଅଛି। ଆପଣମାନେ ନେଇପାରିବେ, ଏନରୋଲ୍ କରିପାରିବେ। ଆଉ ଯେକୌଣସି ମେଟେରିଆଲ୍ସ ଦରକାର ଅଛି ଓଡ଼ିଆ କିମ୍ବା ଇଂଲିଶ ମିଡ଼ିୟମରେ, ତାହେଲେ ମଧ୍ୟ ଆମ ନମ୍ବର ଶୋ ହେଉଛି ପ୍ରଥମରେ, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଇ ବୁକ୍ସ ଅଛି, ଚାପ୍ଟର ୱାଇଜ୍ ସବୁ କିଛି ଆପଣଙ୍କର MCQ ମିଳିଯିବ, ଥିଓରି ମିଳିଯିବ। ତ ଯାହାକୁ ଦରକାର ହେଉଛି, ଏନରୋଲ୍ କରିପାରିବେ ଆପ୍ଟିକୁ ଇନଷ୍ଟଲ୍ କରିକି। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଅଛି, which bone is known as the collar bone? Collar bone ବୋଲି କେଉଁ ଅସ୍ଥିକୁ କୁହାଯାଏ? କେଉଁ ବୋନ୍କୁ କଲର ବୋନ୍ ବୋଲି କୁହାଯାଇଥାଏ? ତ ପ୍ରାୟ ସମସ୍ତେ ଜାଣିଥିବେ ଏ କ୍ୱେଶ୍ଚିନ୍ର ଆନ୍ସର୍ଟି। ସ୍କାପୁଲା ଅଛି ଅପସନ୍ ଏରେ, ତ ଏଇଟା ହେଉଛି ସୋଲ୍ଡର ବ୍ଲେଡ୍। ସ୍କାପୁଲା ହେଉଛି ସୋଲ୍ଡର ବ୍ଲେଡ୍। ଷ୍ଟର୍ନମ୍ ହେଉଛି ଆମର ଚେଷ୍ଟର ବୋନ୍। ଷ୍ଟର୍ନମ୍ ହେଉଛି ଆମର ଚେଷ୍ଟର ବୋନ୍। ଏଇଟା ଆମର କଲର ବୋନ୍ ନୁହେଁ, ଷ୍ଟର୍ନମ୍ ହେଉଛି ଆମର ଚେଷ୍ଟର ବୋନ୍। ଦେନ୍ ଅପସନ୍ ଡିରେ ଅଛି ହ୍ୟୁମରସ୍, ତ ଏଇଟା ହେଉଛି ଉପର ଆର୍ମ ବୋନ୍, ଉପର ଆର୍ମ ବୋନ୍। ତ ଅପସନ୍ ସି ହେବ କରେକ୍ଟ, କ୍ଲାଭିକାଲ। କ୍ଲାଭିକାଲକୁ କାହିଁକି କଲର ବୋନ୍ ବୋଲି କୁହାଯାଏ? ଦେଖନ୍ତୁ, କ୍ଲାଭିକାଲ ହେଉଛି ଆମ ଛାତି ଉପର ଭାଗରେ ନେକ୍ ତଲେ ଥିବା ଏସ୍ ଆକାରର ହାଡ଼। ତ ଏହା ଆମର ସୋଲ୍ଡର ୟା ଚେଷ୍ଟକୁ ଯୋଡ଼େ, ସୋଲ୍ଡର ଓ ଚେଷ୍ଟକୁ ଯୋଡ଼ିଥାଏ, ୟାନିକି ଆମର ସ୍କାପୁଲା ଆଉ ଷ୍ଟର୍ନମକୁ ଯୋଡ଼ିଥାଏ। ତ ଏଇଥିପାଇଁ କୁହାଯାଇଥାଏ, ଆମର କ୍ଲାଭିକାଲକୁ କଲର ବୋନ୍ ବୋଲି କୁହାଯାଏ। କ୍ଲାଭିକାଲର ତାର ମୁଖ୍ୟ କାମ କ'ଣ? ସୋଲ୍ଡରକୁ ସପୋର୍ଟ ଦେବା, ତ ଏଇଟା ହେଉଛି ତାର କାମ। ଆର୍ମ ମୁଭମେଣ୍ଟରେ ସାହାଯ୍ୟ କରିବା, ଏଇଟା ହେଉଛି ତାର କାମ। କାହାର? ୟାର କାମ। ଦେନ୍ ଆମର ଉପର ଲିମ୍ସକୁ ବଡି ସହ ଯୋଡ଼ି ରଖିବା, ଏଇଟା ମଧ୍ୟ ହେଉଛି ତାର କାମ। କଲର ଭଳି ଆକାର ଓ ଅବସ୍ଥାନ ଥିବାରୁ ଏହାକୁ କଲର ବୋନ୍ ବୋଲି କୁହାଯାଇଥାଏ। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next question, which gland secrete adrenal hormone? Adrenal hormone କେଉଁ ଗ୍ଲାଣ୍ଡରୁ ସିକ୍ରେସନ୍ ହୁଏ ଏଡ୍ରିନାଲ ହରମୋନଟା? ତ କରେକ୍ଟ ଆନ୍ସର କେଉଁଟା ହେବ? ତ ରାଇଟ୍ ଆନ୍ସର କେଉଁଟା ହେବ? ଅପସନ୍ ଦେଇଛି ଆପଣଙ୍କୁ ପିଟୁଟାରୀ ଗ୍ଲାଣ୍ଡ। ପିଟୁଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଏ। ତ ଏଇଟା ସମସ୍ତେ ଜାଣିଥିବ, ଏକ୍ଜାମରେ ଆସିଥାଏ ମଧ୍ୟ। ପିଟୁଟାରୀ ଗ୍ଲାଣ୍ଡକୁ ଆଉ କ'ଣ କୁହାଯାଏ ବୋଲି? ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ଦେନ୍ ଥାଇରଏଡ଼ ଗ୍ଲାଣ୍ଡ। ଥାଇରଏଡ଼ ଗ୍ଲାଣ୍ଡ ହେଉଛି ଆମର ଥାଇରକ୍ସିନ୍ ହରମୋନ୍ ଛାଡ଼ିଥାଏ ଥାଇରଏଡ଼ ଗ୍ଲାଣ୍ଡଟି। ଏଡ୍ରିନାଲ ଗ୍ଲାଣ୍ଡ ଅଛି, ତ ଏଡ୍ରିନାଲ ଗ୍ଲାଣ୍ଡ ହେଇଯିବ କରେକ୍ଟ। ଇଏ ଆମର ଏଡ୍ରିନାଲ ହରମୋନ୍ ସିକ୍ରେସନ୍ କରିଥାଏ। ତ ଅପସନ୍ ସି ହେବ କରେକ୍ଟ। ତ ଏଡ୍ରିନାଲ ଗ୍ଲାଣ୍ଡ କାହିଁକି ଠିକ୍ ହେବ ନା, ଏଡ୍ରିନାଲ ଗ୍ଲାଣ୍ଡ କିଡନୀ ଉପରେ ଥାଏ। ଏଡ୍ରିନାଲ ମେଡୁଲା ଠାରୁ ଏଡ୍ରିନାଲ ହରମୋନ୍ ସିକ୍ରେସନ୍ ହୁଏ। ଏହା ଆମର ହାର୍ଟ ରେଟ୍ ବଢ଼ାଏ, ବ୍ଲଡ଼ ପ୍ରେସର ବଢ଼ାଏ ଆଉ ମସଲକୁ ଏକ୍ସଟ୍ରା ଏନର୍ଜି ଦେଇଥାଏ। ତ ସେଥିପାଇଁ ଏଡ୍ରିନାଲ ହରମୋନ୍ ଆମର ଏଡ୍ରିନାଲ ଗ୍ଲାଣ୍ଡକୁ ସିକ୍ରେସନ୍ ହୁଏ। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଅପସନ୍ ଡିରେ ଅଛି ପାନକ୍ରିୟସ୍। ପାନକ୍ରିୟସ୍ ଆମର ଇନ୍ସୁଲିନ୍ ଓ ଗ୍ଲୁକାଗନ୍ ହରମୋନ୍ ଛାଡ଼ିଥାଏ। ପାନକ୍ରିୟସ୍ କ'ଣ କରିଥାଏ? ଇନ୍ସୁଲିନ୍ ଆଉ ଆମର ଗ୍ଲୁକାଗନ୍କୁ ହରମୋନ୍ ଛାଡ଼ିଥାଏ। ତ ଅପସନ୍ ସିଟା ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which factor mainly causes muscle cramp during exercise? Exercise ସମୟରେ ମସଲ୍ କ୍ରାମ୍ପ ହେବାର ମୁଖ୍ୟ କାରଣ କ'ଣ? ମସଲ୍ କ୍ରାମ୍ପ ପଚାରିଛି, ହେଲା। ତ କରେକ୍ଟ ଆନ୍ସର କେଉଁଟା ହେବ? କରେକ୍ଟ ଆନ୍ସର କେଉଁଟା ହେବ? Exercise, oxygen, lack of calcium, lack of sodium and dehydration. Option D ଅଛି ଏକ୍ସେସ୍ ପ୍ରୋଟିନ୍। ତ କରେକ୍ଟ ଆନ୍ସର କେଉଁଟା ହେବ? ମସଲ୍ କ୍ରାମ୍ପ। ତ ଲଙ୍ଗ ଟାଇମ୍ ଏକ୍ସରସାଇଜ କଲେ ଆମର ଝାଳ ମାଧ୍ୟମରେ ୱାଟର ସହ ସୋଡ଼ିୟମ୍ ବାହାରିଯାଏ। ସୋଡ଼ିୟମ୍ ବାଲାନ୍ସ ଭାଙ୍ଗିଲେ ଆମର ନର୍ଭ ଇମ୍ପଲ୍ସ ମସଲ୍ ପର୍ଯ୍ୟନ୍ତ ଠିକ୍ ଭାବରେ ପହଞ୍ଚେ ନାହିଁ। ତ ତାର ରିଜଲ୍ଟ ହୋଇଥାଏ ଆମର ସଡନ୍ ପେନଫୁଲ୍ ଦେନ୍ କଣ୍ଟ୍ରାକ୍ସନ୍, ଯାହାକୁ କୁହାଯାଏ କ୍ରାମ୍ପ। ସେଥିପାଇଁ ମେନଲି ତାର ରିଜନ୍ ହେବ ଡିହାଇଡ୍ରେସନ୍ ଆଉ ସୋଡ଼ିୟମ୍ ଲସ୍, ୟାନି କି ଅପସନ୍ ସି ହେବ correct, lack of sodium and dehydration, option C ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, which bone form the knee joint with femur and tibia? Femur ଓ ଟିବିଆ ସହ ନି ଜଏଣ୍ଟ ତିଆରି କରୁଥିବା ଅନ୍ୟ ବୋନ୍ କେଉଁଟା, ଫେମର ଆଉ ଟିବିଆ ସହିତ? ତ କରେକ୍ଟ ଆନ୍ସର କେଉଁଟା ହେବ? ଫିବୁଲା ଅଛି, ପେଟେଲା ଅଛି, ଟାର୍ସାଲ ଅଛି, ଟାଲୁସ୍ ଅଛି। ତ କରେକ୍ଟ ଆନ୍ସରଟି କେଉଁଟା ହେବ? ରାଇଟ୍ ଆନ୍ସର କେଉଁଟା ହେବ? ତ ଦେଖନ୍ତୁ, କରେକ୍ଟ ଆନ୍ସରଟି କେଉଁଟା ହେବ ନା, ଦେଖନ୍ତୁ, ନି ଜଏଣ୍ଟ, ଆମର ଯେଉଁ ନି ଜଏଣ୍ଟଟି ଅଛି, ଫେମର ଓ ଟିବିଆ ମଧ୍ୟରେ ଥାଏ ଆଉ ଫ୍ରଣ୍ଟ ସାଇଡ଼୍ରେ ଗୋଟିଏ ସ୍ମଲ୍ ରାଉଣ୍ଡ ବୋନ୍ ଜଏଣ୍ଟକୁ ପ୍ରୋଟେକ୍ଟ କରେ। ଏହି ବୋନ୍ ନି ମୁଭମେଣ୍ଟକୁ ସ୍ମୁଥ୍ କରେ ଏବଂ ଇଞ୍ଜୁରିରୁ ରକ୍ଷା କରେ। ତ ତାର ନାମ ହେଉଛି ପେଟେଲା। ପେଟେଲା ୟାକୁ ଆଉ କ'ଣ କହନ୍ତି? ୟାକୁ କୁହନ୍ତି ନି କ୍ୟାପ୍ ବୋଲି ମଧ୍ୟ କୁହନ୍ତି, ନି କ୍ୟାପ୍ ବୋଲି ମଧ୍ୟ କୁହନ୍ତି, ନି କ୍ୟାପ୍। ତ କରେକ୍ଟ ଆନ୍ସର କେଉଁଟା ନା ଅପସନ୍ ବି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଇଟା ଅଛି question, which training method involve alternative fast and slow running? Alternative fast and slow running. ତ କ୍ୱେଶ୍ଚିନ୍ କହିଛି କି ଫାଷ୍ଟ ଓ ସ୍ଲୋ ରନିଂ ଏକା ପରେ ଏକ କରାଯାଉଥିବା ଟ୍ରେନିଂ ମେଥଡ଼ କେଉଁଟା? ଫାଷ୍ଟ ଆଉ ସ୍ଲୋ ରନିଂ କରାଯାଉଥିବା। କଣ୍ଟିନ୍ୟୁଅସ୍ ଟ୍ରେନିଂ ଅଛି, ଇଣ୍ଟରଭାଲ ଟ୍ରେନିଂ ଅଛି, ସାର୍କିଟ୍ ଟ୍ରେନିଂ ଅଛି, ଫାର୍ଟଲେକ୍ ଟ୍ରେନିଂ ଅଛି। ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଫାର୍ଟଲେକ୍ ଟ୍ରେନିଂ ହେଇଯିବ କରେକ୍ଟ ଆନ୍ସରଟି। ଫାର୍ଟଲେକ୍ ଟ୍ରେନିଂ ମାନେ ହେଉଛି ଆମର ସ୍ପିଡ୍ ପ୍ଲେ, ଆଉ ୟାକୁ ସ୍ୱିଡ଼ିଶ ମେଥଡ଼ ମଧ୍ୟ କହନ୍ତି। ତ ଏଥିରେ ଆମର ପ୍ଲାନ୍ଡ ରେଷ୍ଟ ନାହିଁ, ରନ୍ ଫାଷ୍ଟ ଓ ସ୍ଲୋ ଜଗିଂ ର୍ୟାଣ୍ଡମ୍ ଭାବରେ ହୁଏ, ବଡ଼ିକୁ ସ୍ପିଡ୍ ଓ ଇଣ୍ଡୁରାନ୍ସ ଦୁଇଟିରେ ଆଡପ୍ଟ କରେ। ସେଥିପାଇଁ alternative fast slow running training ହେଉଛି ଆମର ଫାର୍ଟଲେକ୍ ଟ୍ରେନିଂଟି। ତ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି match the following. Match the following, କେଉଁଟା କେଉଁ ଜାଗାକୁ ଯିବ? ଏଠିରେ ବହୁତ ସର୍ଟକଟ୍ରେ ଦିଆଯାଇଛି ହେଲା। ଫୁଟବଲ, ହକି, ହ୍ୟାଣ୍ଡବଲ୍, କ୍ରିକେଟ। ତ ଏଇଟା ହେଉଛି ଲିଷ୍ଟ ୱାନ୍ରେ ଅଛି, ଏଇଟା ହେଉଛି ଲିଷ୍ଟ ଟୁରେ। ଏଇଟା କେଉଁ ଜାଗାଟା କେଉଁ ଜାଗାକୁ ଯିବ? ଏଠିର କେଉଁଟା ଆପଣ ପ୍ରଥମେ ଜାଣୁଛନ୍ତି ନା 22 ୟାର୍ଡ଼ ଅଛି, ୟାନିକି ଏଇଟା କ୍ରିକେଟର ପିଚ୍, ଡିର ଟୁକୁ ଯିବ। ଏଇଟା ଫାଷ୍ଟ ଜାଣି ହେଲା। ଦେନ୍ ଆଉ କ'ଣ? 40 ଆଉ 20 ମିଟର, 40 ଆଉ 20 ମିଟର ଏଇଟା କେଉଁ ଜାଗାକୁ ଯିବ? 40 ଆଉ ତ ଏଇଟା ସମସ୍ତେ ଜାଣିଥିବ, ହ୍ୟାଣ୍ଡବଲ୍ର କୋର୍ଟ କେତେ? 40 ମିଟର ବା 20 ମିଟର ହ୍ୟାଣ୍ଡବଲ୍ର କୋର୍ଟ। ଏଇଟା ସିଧା ଗଲା ଏଥିକୁ, ସିର ଥ୍ରୀକୁ ଆସିଲା। ୟାନିକି ଏବେ ଟ୍ରାଏ କରିବା କି ତାର କରେକ୍ଟ ଆନ୍ସରଟି କେଉଁଟା ହେବ। ଡିର ଟୁ, ଡିର ଟୁ, ଡିର ଟୁ ଅଛି କି? ଦୁଇ ଜାଗାରେ ଅଛି। ସିର ଥ୍ରୀ, ଡିର ଟୁ ଲାଷ୍ଟରେ ଗୋଟେ ଜାଗାରେ ଅଛି। ଡିର ଟୁ ଏଠିରେ ଅଛି ଆଉ ଏଠିରେ ଅଛି ହେଲା, ସିର ଥ୍ରୀରେ ଅଛି ଆଉ ଏଇ ଜାଗାରେ ନାହିଁ। ଦେନ୍ ଫୁଟବଲ ଆଉ ହକି ଅଛି ହେଲା। ଫୁଟବଲ ଆଉ ହକି, ଫୁଟବଲରେ ପେନାଲ୍ଟି କିକ୍ର ଗୋଲ୍ ଲାଇନ୍ ଠାରୁ ଆମର 11 ମିଟର ଦୂରରେ ନିଆଯାଇଥାଏ ପେନାଲ୍ଟି କିକ୍ଟା। 11 ମିଟର, 11 ମିଟର ଅଛି ଫୁଟବଲରଟା। ଏର ୱାନ୍, ଏର ୱାନ୍ ତିନି ଜାଗାରେ ଅଛି, ତ ଏଇଟା ମଧ୍ୟ କରେକ୍ଟ ହେବନି। ବିର ଆମର ଆସିବ 2.14 ମିଟର, ୟାନିକି ହକିର ଗୋଲପୋଷ୍ଟର ଉଚ୍ଚତା। ତ ଏଇଟା ହକିର ଫୋର୍, ବିର ଫୋର୍, ବିର ଫୋର୍, ସିର ଅଛି, ସିର ଅଛି। ତ ସି ଅପସନ୍ଟି ହେଇଯିବ କରେକ୍ଟ ଆନ୍ସରଟି ହେଇଯିବ ସି। ଯଦି ଏ ୟାର୍ଡ଼ଟା ଅଛି, ୟାର୍ଡ଼ଟା ଆପଣଙ୍କୁ ମିଟର ହିସାବରେ ପଚାରେ, ତାହେଲେ 20.12 ମିଟର ହେବ, ମିଟର ହିସାବରେ ପଚାରେ ତାହେଲେ। ଆଉ ହ୍ୟାଣ୍ଡବଲ୍ର ତାର କୋର୍ଟ ସାଇଜ୍ ହେଉଛି 40 20, ଏଇଟା ସମସ୍ତେ ଜାଣିଥିବ। ସୋ ଏଇ ଥିଲା ଆଜିର କିଛିଟା କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ମେଟେରିଆଲ୍ସ ଦରକାର ଅଛି, ତାହେଲେ ଆମ ନମ୍ବର ପ୍ରଥମରେ ଶୋ ହେଉଥିବ, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ମକ୍ ଟେଷ୍ଟ ଦରକାର, ତାହେଲେ ଆମ ଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଆପ୍ଟିକୁ ଇନଷ୍ଟଲ୍ କରିକି ମଧ୍ୟ ମକ୍ ଟେଷ୍ଟ ଦେଇପାରିବେ। ଆଉ ଆମ ସହିତ ଯୋଡ଼ି ରହିବା ପାଇଁ Telegram channel and WhatsApp channel link ମଧ୍ୟ ଆଭେଲେବୁଲ୍ ଅଛି ଆମର ଡିସ୍କ୍ରିପ୍ସନ୍ରେ। ସୋ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ବହୁତ ସାରା PDF available ଅଛି, ଆପଣମାନେ PDF ମଧ୍ୟ ପଢ଼ିପାରିବେ। सो मिलते हैं अगले वीडियो में, तब तक के लिए टाटा।